ଥମିବାର ନାଁ ନେଉନି ହାତୀ ଆତଙ୍କ। ହାତୀ ଉପଦ୍ରବ ଏବେ ଚରମ ସୀମାରେ ପହଞ୍ଚି ଯାଇଛି। ହଁ ଆଜ୍ଞା, ରାତି ଦିନ ସବୁବେଳେ ଆତଙ୍କ ଖେଳାଉଛି ଦନ୍ତା ହାତୀ। ଶୌଚ ହେବା ପାଇଁ ବାରିପଟକୁ ଯିବା ସମୟରେ ହଠାତ୍ ହାତୀଟି ବୃଦ୍ଧାଙ୍କୁ ଆକ୍ରମଣ କରିଥିଲା। ପାହାନ୍ତିଆ ଶୀତ ସକାଳର କୁହୁଡ଼ିଆ ପାଗ ହୋଇଥିବାରୁ ବୃଦ୍ଧା ଜଣଙ୍କ ହାତୀଟିକୁ ଦେଖିପାରିନଥିଲେ। ଆଉ କିଛି ଭାବିବା ପୂର୍ବରୁ ସବୁକିଛି ସରିଯାଇଥିଲା। ହାତୀ ତାଙ୍କୁ ଆକ୍ରମଣ କରିଥିଲା। ବୟସର ଶୀତଳତାର ଶେଷ ପାହାଚରେ ହୋଇଥିବାରୁ ହାତୀ ଆକ୍ରମଣରୁ ଖସିବା ଏତେ ସହଜ ନଥିଲା ତାଙ୍କ ପାଇଁ। ହାତୀ ଆକ୍ରମଣରେ ବୃଦ୍ଧାଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଛି। ବୃଦ୍ଧାଙ୍କ ଚିତ୍କାର ଶୁଣି ରୁଣ୍ଡ ହୋଇଯାଇଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ହୋହାଲା ଶୁଣି ଏବଂ ଅତ୍ୟଧିକ ଲୋକଙ୍କୁ ଦେଖି ହାତୀଟି ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲା। ହାତୀ ଆକ୍ରମଣରେ ବୃଦ୍ଧା ଜଣକ ଗୁରୁତର ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଅଧୀନସ୍ଥ ଅକୁରୁଦା ଗାଁରେ। ହାତୀ ଆକ୍ରମଣରେ ଜଣେ ବୃଦ୍ଧା ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଅଧୀନସ୍ଥ ଆକୃଦା ଗାଁର କାଳନ୍ଦୀ ପ୍ରଧାନ। ତାଙ୍କର ବୟସ 60 ବର୍ଷ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଏବଂ ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ଅତି ଦୟନୀୟ ଅବସ୍ଥାରେ କାଳନ୍ଦୀ ପ୍ରଧାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ବନ ବିଭାଗର ଅପାରଗତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଦେହସୁଆ ହୋଇଗଲାଣି ଷଡ଼ଙ୍ଗୀ ରେଞ୍ଜ ଅଧୀନସ୍ଥ ଗ୍ରାମଗୁଡ଼ିକ। କେତେବେଳେ ଗୃହପାଳିତ ପଶୁର ଜୀବନ ଯାଉଛି ତ ପୁଣି କେତେବେଳେ ନିରୀହ ମଣିଷର ଜୀବନ ଯାଉଛି। ଉଜୁଡ଼ି ଯାଉଛି ଘର, ଭାଙ୍ଗି ଯାଉଛି ସୁନା ସଂସାର। ଏଥିପାଇଁ ଦାୟୀ କିଏ? ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ନାଇଟ୍ ପେଟ୍ରୋଲିଂ ଠିକ୍ଠାକ୍ କରନ୍ତେ, ବୋଧହୁଏ ଏହାର ସ୍ଥାୟୀ ସମାଧାନ ହୋଇପାରନ୍ତା। ଏପରି ହାତୀ ଉପଦ୍ରବ ଖବର ପ୍ରସାରଣ କରି ବନ ବିଭାଗର ଦୃଷ୍ଟିଗୋଚର ମଧ୍ୟ ଆମେ କରୁଛୁ, ହେଲେ ଫଳଶୂନ୍ୟ। ବାରମ୍ବାର ଘଟୁଛି ଏପରି ଘଟଣା। ଏବେ ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ପରେ କିପରି ହାତୀ ଆତଙ୍କର ପ୍ରତିରୋଧ କରୁଛି ବନ ବିଭାଗ। ଢେଙ୍କାନାଳ ଜିଲ୍ଲା ଗଁଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।